ପାଣିକୋଇଲି ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥ ବ୍ରଜନଗର ନିକଟରେ ଏକ ୧୦ ଚକିଆ କାଚ ବୋତଲ ବୋଝେଇ କଣ୍ଟେନର ଟ୍ରକ୍ ଓଲଟି ଟ୍ରକ୍ ଚାଳକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଉକ୍ତ ୧୦ ଚକିଆ ବିଶିଷ୍ଟ କଣ୍ଟେନର ଟ୍ରକ୍ଟି କାଚ ବୋତଲ ବୋଝେଇ କରି ହାଇଦ୍ରାବାଦରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ବ୍ରଜନଗର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ରାଜପଥ ପାଟ୍ରୋଲିଂ ପୋଲିସକୁ ଖବର ଦେଇଥିଲେ ଏବଂ ପେଟ୍ରୋଲିଂ ଅଧିକାରୀ ଅଶୋକ ବଳଙ୍କ ସହ ଗୃହରକ୍ଷୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଟ୍ରକ୍ ଚାଳକକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ଦୀର୍ଘ ଦିନ ହେବ ଡିବିଏଲ୍ ଠିକା ସଂସ୍ଥାର ମନମୁଖୀ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ଅନେକ ସମୟରେ ସେଠାରେ ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆମେ ସକାଳେ ନିୟମିତ ପେଟ୍ରୋଲିଂ ସମୟରେ ଦେଖିଲୁ ଗୋଟେ ୧୬ ଚକିଆ ଟ୍ରକ୍ଟେ, ଯିଏକି ଏ ଯେଉଁ କାଚ ବୋତଲ ଲୋଡ଼ ହେଇକି ହାଇଦ୍ରାବାଦରୁ କଲିକତା ଯାଉଥିଲା। ସେ ଡ୍ରାଇଭର କହିବା ଅନୁସାରେ ସେ ଯେଉଁ ଆଖି ଟିକେ ଲାଗିଯାଇଛି, ସେ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଆଉ କ୍ଷତି ଭଗବାନଙ୍କ ଦୟାରୁ ଡ୍ରାଇଭରଟି ମିରାକଲ୍ ସେଭ୍ ହେଇଯାଇଛି। ତାର ମାଇନର ଇଞ୍ଜୁରି ହେଇଛି, ତାକୁ ଫାଷ୍ଟ ଏଡ଼୍ ଦେଇକି ଆମେ ଥାନାକୁ ଜଣେଇଲୁ। ଆଉ କିଛି ନାହିଁ, ସେମାନେ ତ କାମ କରୁଛନ୍ତି, ମୁଁ ଆଉ କ'ଣ କହିବି? ଜଲ୍ଦି କାମ ସାରିବା, ଭଲ କାମ କରିବା ଉଚିତ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।